Hello friends, welcome to back my YouTube channel. Please subscribe, share and comment. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓଟି ଦେଖୁଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ହେଲ୍ପଫୁଲ୍ ଭିଡ଼ିଓ ହୋଇପାରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ପରଫେକ୍ଟର ଇଣ୍ଟରଗେଟିଭ୍ ୱିଥ୍ WH ଫ୍ୟାମିଲିର ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବାର, ସେଇ ଉପରେ ନେଇ ଏହି ଭିଡ଼ିଓଟି ବନେଇଛି। ତ ଆପଣମାନେ ଜରୁରୀ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ସମୟରେ ଆମେ ଭିଡ଼ିଓକୁ ଆରମ୍ଭ କରିବା, ସମୟକୁ ନଷ୍ଟ ନ କରିକି। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଯେଉଁ ଫର୍ମୁଲା ଦ୍ୱାରା ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରୁଛେ, ସେଇ ଫର୍ମୁଲାକୁ ପ୍ରଥମେ ଆମେ ଦେଖିବା। ତ ଫର୍ମୁଲାଟି ହେଉଛି, ଆମେ ପ୍ରଥମେ ଆଣିବା ନା WH word. WH ପରେ ଆସିବ ପ୍ଲସ୍ ହେଲ୍ପିଂ ଭେର୍ବ, ହେଜ୍ ବା have. ତ have ପରେ ଆସିବ ପ୍ଲସ୍ ସବଜେକ୍ଟ ଆସିବ, ସବଜେକ୍ଟ ପରେ ଆସିବ ଭେର୍ବ ଆସିବ, ଭେର୍ବ ହେଉଛି ଥାର୍ଡ ଫର୍ମ, ତାପରେ ଆସିବ ଅଦର ୱାର୍ଡ। ତ ଫ୍ରେଣ୍ଡସ୍, ଆମେ ଏହି ଫର୍ମୁଲାକୁ ବ୍ୟବହାର କରିକି ପ୍ରେଜେଣ୍ଟ ପରଫେକ୍ଟର ଇଣ୍ଟରଗେଟିଭ ୱିଥ୍ WH ୱାର୍ଡର ସେଣ୍ଟେନ୍ସକୁ ଆମେ ଅତି ସହଜରେ ଆସାନ ତରିକାରେ ଆମେ ଟ୍ରାନ୍ସଲେଟ୍ କରିପାରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିହାତି ଭାବରେ ଏହି ଭିଡ଼ିଓକୁ ଫଲୋ କରିବେ ଆଉ ଏ ଭିଡ଼ିଓରେ ମୁଁ ଶିଖାଉଥିବା ଫର୍ମୁଲାକୁ ମଧ୍ୟ ଫଲୋ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କେତେକ ସେଣ୍ଟେନ୍ସକୁ ଦେଖିବା, ଏହି ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓରେ ମୁଁ ମିନିମମ୍ 10ଟି ସେଣ୍ଟେନ୍ସ ଦ୍ୱାରା ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ଚାହୁଁଛି କି ସେହି 10ଟି ସେଣ୍ଟେନ୍ସ ଦ୍ୱାରା ଆପଣ ଏହି ସମ୍ପୂର୍ଣ୍ଣ ଭିଡ଼ିଓର କନସେପ୍ଟଟା ବୁଝିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଆମେ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ନମ୍ବର ସେଣ୍ଟେନ୍ସଟା ହେଉଛି, ସେ କ'ଣ ଖାଇଅଛି କି? ବୁଝା ପଡୁଛି? ସେ କ'ଣ ଖାଇଅଛି କି? ନିହାତି ଆପଣମାନେ ବୁଝିପାରୁଛନ୍ତି ଏହି ସେଣ୍ଟେନ୍ସକୁ। ତ ଏଇ ସେଣ୍ଟେନ୍ସଟି ହେଉଛି ପ୍ରେଜେଣ୍ଟ ପରଫେକ୍ଟର ଇଣ୍ଟରଗେଟିଭ ୱିଥ୍ WH ଫ୍ୟାମିଲିର ସେଣ୍ଟେନ୍ସ ଅଟେ। ଦେଖନ୍ତୁ, ତ ଏଇ ସେଣ୍ଟେନ୍ସରେ ଆପଣ କ'ଣ ଗୋଟିଏ ଦେଖିପାରୁଛନ୍ତି? ଏହା ହେଉଛି ନା WH ଫ୍ୟାମିଲିର ୱାର୍ଡ ଅଟେ ବା WH word ଅଟେ, ଆଉ ଏଇଟା ହେଉଛି ଇଣ୍ଟରଗେଟିଭ ଅଟେ। ତ ସେଣ୍ଟେନ୍ସଟା କ'ଣ? ସେ କ'ଣ ଖାଇଅଛି କି? ସେ କ'ଣ ଖାଇଅଛି କି? ଏହିପରି ସେଣ୍ଟେନ୍ସ ଯଦି ଆପଣ କୌଣସି ବ୍ୟକ୍ତିଙ୍କ ଠାରୁ ଶୁଣୁଛନ୍ତି କିମ୍ବା କୌଣସି ଏକ ବହିରେ ଯଦି ପଢୁଛନ୍ତି, ତେବେ ଆପଣ ସଡନଲି ଜାଣିପାରିବେ କି ଯେ ଏଇ ସେଣ୍ଟେନ୍ସଟା ଅଟେ ପ୍ରେଜେଣ୍ଟ ପରଫେକ୍ଟର ଇଣ୍ଟରଗେଟିଭ ୱିଥ୍ WH ୱାର୍ଡର ସେଣ୍ଟେନ୍ସ ଅଟେ। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମକୁ ଏଇ ଫର୍ମୁଲାଟି ଆବଶ୍ୟକ ପଡ଼ିଥାଏ। ତ ଫର୍ମୁଲାଟି କ'ଣ ନା ପ୍ରଥମେ WH word ଆସିବ, ତାପରେ ଆସିବ ହେଲ୍ପିଂ ଭେର୍ବ ବା ଆକ୍ସିଲାରୀ ଭେର୍ବ ଆସିବ, ହେଜ୍ ବା have, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ଭେର୍ବ ଥାର୍ଡ ଫର୍ମ, ତାପରେ ଆସିବ ଅଦର ୱାର୍ଡ। ତ ଫ୍ରେଣ୍ଡସ୍, ଆମେ ଏଇ ଫର୍ମୁଲା ନେଇକି ଆମେ ଏହିପରି ସେଣ୍ଟେନ୍ସକୁ ଆମେ ଅତି ସହଜରେ ଟ୍ରାନ୍ସଲେଟ୍ କରିବା। ତ ଚାଲନ୍ତୁ ଆମେ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିକି ଦେଖିବା। ତ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା। ଫର୍ମୁଲାରେ ଅଛି ନା ପ୍ରଥମେ WH word ଆସିବ। ତ WH word ଏଇ ସେଣ୍ଟେନ୍ସରେ କ'ଣ ନା WH word ହେଉଛି କ'ଣ। ତ କ'ଣକୁ ଇଂଲିଶରେ କ'ଣ କୁହାଯିବ? What. What ମାନେ କ'ଣ। ତ WH word ଆଣିଲେ, ତାପରେ ଆସିବ ନା ହେଲ୍ପିଂ ଭେର୍ବ। ଦେଖନ୍ତୁ, ହେଲ୍ପିଂ ଭେର୍ବ ଦୁଇଟି ଅଛି, ଗୋଟେ ହେଉଛି ହାଜ୍ ଅଛି ଆଉ ଗୋଟେ ହେଉଛି have ଅଛି। ତ ଫ୍ରେଣ୍ଡସ୍, ଆମେ ହାଜ୍ କୋଉଠି ବ୍ୟବହାର କରିବା ଆଉ have କୋଉଠି ବ୍ୟବହାର କରିବା? ପ୍ରଥମେ ଆମେ ଜାଣିବା ଆବଶ୍ୟକ କି ହାଜ୍ କୋଉ କୋଉ ସବଜେକ୍ଟରେ ଆମେ ବ୍ୟବହାର କରିବା ଆଉ have କୋଉ କୋଉ ସବଜେକ୍ଟରେ ବ୍ୟବହାର କରିବା। ତ ମୁଁ ଗତ ଭିଡ଼ିଓରେ ଶିଖେଇଥିଲି କି have ଆଉ ହାଜ୍ର ବ୍ୟବହାର କୋଉ କୋଉ ସବଜେକ୍ଟରେ କରାଯିବ। ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ତେବେ ନିହାତି ସେଇ ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମେ ସବଜେକ୍ଟଟା ଦେଖୁଛେ ନା ସେ। ସେ ହେଉଛି ଏକ ବ୍ୟକ୍ତି ଯାହାଙ୍କୁ ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବା ତୃତୀୟ ପୁରୁଷ ଏକ ବଚନ ବୋଲି କୁହାଯିବ। ଯଦି ତୃତୀୟ ପୁରୁଷ ଏକ ବଚନ ଆସେ, ତେବେ ଆମେ ଅକ୍ସିଲାରୀ ଭେର୍ବ ବା ହେଲ୍ପିଂ ଭେର୍ବ ଆମେ ହାଜ୍ ନେଇଥାଉ। ତ ଆମେ ଏଠାରେ ଆଣିବା ହାଜ୍ ଆଣିବା। ହାଜ୍ ଆଣିଲେ ତ ହାଜ୍ ପରେ ଆସିବ କ'ଣ? ସବଜେକ୍ଟ। ସବଜେକ୍ଟଟା କ'ଣ ନା ସେ। ଦେଖନ୍ତୁ, ସେ ହେଉଛି ପୁରୁଷ ଲିଙ୍ଗ ନା ସ୍ତ୍ରୀ ଲିଙ୍ଗ? ଯଦି ଆପଣ ପୁଲିଙ୍ଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆଣିବେ ହି। ଯଦି ସ୍ତ୍ରୀଲିଙ୍ଗ କରିବା ପାଇଁ ଚାହୁଁଛନ୍ତି, ତେବେ ସି ଆଣିବେ। ତ ଫ୍ରେଣ୍ଡସ୍, ମୁଁ ଏଇ ସେଣ୍ଟେନ୍ସରେ ପୁଲିଙ୍ଗ କରିବା ପାଇଁ ଚାହିଁଲି, ତ ମୁଁ ଆଣିଲି ହି। ଦେଖନ୍ତୁ, What has he, ତାପରେ ଆସିବ କ'ଣ ନା ଫର୍ମୁଲା ହେଉଛି ଭେର୍ବ। ଭେର୍ବ ହେଉଛି ଥାର୍ଡ ଫର୍ମ। ତ ଭେର୍ବ ହେଉଛି କ'ଣ? ଖାଇବା। ଖାଇବାକୁ ଇଂଲିଶରେ କ'ଣ? ଇଟ୍। ତ ଫାର୍ଷ୍ଟ ଫର୍ମ ହେଉଛି କ'ଣ ନା ଇଟ୍ ହେଉଛି ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି କ'ଣ ନା ଏଟ୍, ଆଉ ଥାର୍ଡ ଫର୍ମ ହେଉଛି ଇଟେନ୍। ତ ଫ୍ରେଣ୍ଡସ୍, ଫର୍ମୁଲାରେ ମାଗିଛି ନା ଭେର୍ବ ଥାର୍ଡ ଫର୍ମ ହବ। ତ ଏଇଟା ହେଉଛି ଫାର୍ଷ୍ଟ, ଏଇଟା ହେଉଛି ଟୁ, ଏଇଟା ହେଉଛି ଥ୍ରୀ। ତ ଥାର୍ଡ ଫର୍ମ କ'ଣ ନା ଇଟେନ୍। ତ ଫ୍ରେଣ୍ଡସ୍, ଏଇଠି କ'ଣ ହବ? ଇଟେନ୍ ହବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What has he eaten? ସେ କ'ଣ ଖାଇଅଛି କି? ବୁଝା ପଡୁଛି? ସେ କ'ଣ ଖାଇଅଛି କି? ଇଂଲିଶରେ What has he eaten? ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What has he eaten? ବା ସେ କ'ଣ ଖାଇଅଛି କି? What has he eaten? ବୁଝିପାରୁଛନ୍ତି? ଦେଖନ୍ତୁ, ଓଡ଼ିଆରେ ସେ କ'ଣ ଖାଇଅଛି କି କହିବାକୁ ଗଲେ ଇଂଲିଶରେ What has he eaten? ନିହାତି ଆପଣ ପରଫେକ୍ଟ ଭାବରେ ବୁଝିପାରିବେ ବୋଲି ମୁଁ ଆଶା କରୁଛି, ଯଦି ଆପଣ ଫଲୋ କଲେ। ଦେଖନ୍ତୁ, What has he eaten? ତ ଏଠି ଥାର୍ଡ ଫର୍ମ ଆସିଲା ଭେର୍ବ। ଫାର୍ଷ୍ଟ ଫର୍ମ ହେଉଛି ଇଟ୍, ସେକେଣ୍ଡ ହେଉଛି ଏଟ୍, ଥାର୍ଡ ହେଉଛି ଇଟେନ୍। ତ କ'ଣ ହେଲା ସେଣ୍ଟେନ୍ସଟା? What has he eaten? ସେ କ'ଣ ଖାଇଅଛି କି? ତ ଫ୍ରେଣ୍ଡ, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଆଉ ଦେଖିବା। ତ ଫ୍ରେଣ୍ଡସ୍, 2 ନମ୍ବର ସେଣ୍ଟେନ୍ସଟା ହେଉଛି ମୁଁ କ'ଣ ଯାଇଅଛି କି? ମୁଁ କ'ଣ ଯାଇଅଛି କି? ବୁଝା ପଡୁଛି ସେଣ୍ଟେନ୍ସ? ମୁଁ କ'ଣ ଯାଇଅଛି କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ତ ଫର୍ମୁଲା ଅନୁସାରେ ପ୍ରଥମେ ଆମେ ଆଣିବା କ'ଣ ନା WH word ଆଣିବା। WH word କ'ଣ? କ'ଣ। ତ ଇଂଲିଶରେ what. What ପରେ ଆସିବ ନା ହେଜ୍ ଏବଂ have. ତ ହେଲ୍ପିଂ ଭେର୍ବ ଆଣିବା କ'ଣ ନା ହେଲ୍ପିଂ ଭେର୍ବ ଆଣିବା ପୂର୍ବରୁ ଆମେ ପ୍ରଥମେ ସବଜେକ୍ଟକୁ ଜାଣିବା ଆବଶ୍ୟକ। ସବଜେକ୍ଟ କ'ଣ ନା ମୁଁ ଅଛି। ତ ମୁଁରେ ଆମେ ହେଲ୍ପିଂ ଭେର୍ବ କ'ଣ ଆଣୁଛେ ନା have ଆଣୁଛେ। Have ପରେ କ'ଣ ଆସିବ? ସବଜେକ୍ଟ ଆସିବ। ସବଜେକ୍ଟ କ'ଣ? ମୁଁ। ମୁଁକୁ ଇଂଲିଶରେ I. I ପରେ ଆସିବ ନା କ'ଣ? ଭେର୍ବ। ଭେର୍ବ ହେଉଛି କ'ଣ ନା ଯିବା। ଯିବାକୁ ଇଂଲିଶରେ କ'ଣ? ଫାର୍ଷ୍ଟ ଫର୍ମ ହେଉଛି ଗୋ, ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଥାର୍ଡ ଫର୍ମ ହେଉଛି ଗନ୍। ତ ଫ୍ରେଣ୍ଡ, ଏଇ ସେଣ୍ଟେନ୍ସରେ ଆମେ ଥାର୍ଡ ଫର୍ମ ଆଣିବା କ'ଣ? ଗନ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What have I gone? What have I gone? ବୁଝା ପଡୁଛି? What have I gone କୁହାଯିବ ଇଂଲିଶରେ। ଓଡ଼ିଆରେ ମୁଁ କ'ଣ ଯାଇଅଛି କି କହିଲେ ଇଂଲିଶରେ What have I gone କୁହାଯିବ। What have I gone? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। What have I gone? ତ ଏହିପରି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରାଯିବ ଫର୍ମୁଲା ଅନୁସାରେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 3 ନମ୍ବର ସେଣ୍ଟେନ୍ସ ହେଉଛି ତୁମେ କ'ଣ ଲେଖିଅଛ କି? ତୁମେ କ'ଣ ଲେଖିଅଛ କି? ସେଣ୍ଟେନ୍ସ ବୁଝା ପଡୁଛି? ତୁମେ କ'ଣ ଲେଖିଅଛ କି? ଯାହା ପରଫେକ୍ଟ କାମଟି ହୋଇଛି ବୋଲି ଆମେ ଡାଉଟରେ ପଚାରିଥାଉ, ତୁମେ କ'ଣ ଲେଖିଅଛ କି ବୋଲିକି। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା। ତ ପ୍ରଥମେ ଆମେ ଆଣିବା ନା ଫର୍ମୁଲା ଅନୁସାରେ WH word ଆଣିବା। WH word ହେଉଛି କ'ଣ? What. ତାପରେ ଆସିବ ନା ହେଲ୍ପିଂ ଭେର୍ବ, have ବା ହେଜ୍। ତ ଏଇ ସେଣ୍ଟେନ୍ସରେ ଆମେ ହେଲ୍ପିଂ ଭେର୍ବ ପ୍ରଥମେ ଆଣିବା have. Have ପରେ ଆସିବ ସବଜେକ୍ଟ। ସବଜେକ୍ଟଟା ହେଉଛି you. You ପରେ ଆସିବ ଭେର୍ବ। ଭେର୍ବଟା କ'ଣ? ଲେଖିବା। ଲେଖିବାକୁ ଇଂଲିଶରେ ରାଇଟ୍, ରୋଟ୍, ରିଟେନ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What have you written? ବୁଝା ପଡୁଛି? ତୁମେ କ'ଣ ଲେଖିଅଛ କି? What have you written? ବୁଝା ପଡୁଛି? What have you written? What have you written? ତ ଫ୍ରେଣ୍ଡସ୍, ବୁଝା ପଡୁଛି? ଏହିପରି ଟ୍ରାନ୍ସଲେଟ୍ କରନ୍ତୁ, ଆପଣଙ୍କର ପ୍ରତ୍ୟେକ ସେଣ୍ଟେନ୍ସଟା, ଷ୍ଟ୍ରକ୍ଚରଟା, ଟ୍ରାନ୍ସଲେସନ ଗୁଡ଼ିକ ସବୁ ଠିକ୍ ଆସିବ। କିନ୍ତୁ ଫର୍ମୁଲାକୁ ଫଲୋ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସଟା କ'ଣ ନା ତୁମେ କ'ଣ ଲେଖିଅଛ କି? ତୁମେ କ'ଣ ଲେଖିଅଛ କି? ଇଂଲିଶରେ କୁହାଯିବ What have you written? What have you written? ବୁଝା ପଡୁଛି? What have you written? ତୁମେ କ'ଣ ଲେଖିଅଛ କି? What have you written? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିହାତି ଭାବରେ ବୁଝିପାରୁଛନ୍ତି। What have you written? ଇଂଲିଶରେ କୁହାଯିବ What have you written? ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା।
ତ ଫ୍ରେଣ୍ଡସ୍, 4 ନମ୍ବର ସେଣ୍ଟେନ୍ସଟା ହେଉଛି, ଆମେ କ'ଣ ପଢ଼ିଅଛୁ କି? ଆମେ କ'ଣ ପଢ଼ିଅଛୁ କି? ବୁଝା ପଡ଼ୁଛି ସେଣ୍ଟେନ୍ସଟା? ଆମେ କ'ଣ ପଢ଼ିଅଛୁ କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆଉ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ପ୍ରଥମେ ଫର୍ମୁଲା ଅନୁସାରେ ଆମେ ଆଣିବା ନା WH word। WH word ହେଉଛି କ'ଣ। ତ କ'ଣକୁ ଇଂଲିଶରେ what. What ପରେ ଆସିବ ନା ହେଲ୍ପିଂ ଭେର୍ବ, have ବା ହେଜ୍। ତ ଆମେ ଆଣିବା have ଆଣିବା, କାହିଁକି ଏଠି ସବଜେକ୍ଟଟା ପ୍ଲୁରାଲ ଅଛି। Have ପରେ ଆସିବ ସବଜେକ୍ଟ। ସବଜେକ୍ଟଟା କ'ଣ? ଆମେ। ଆମେକୁ ଇଂଲିଶରେ we. We ପରେ ଆସିବ କ'ଣ? ଭେର୍ବ। ଭେର୍ବଟା କ'ଣ ନା ଏଇ ସେଣ୍ଟେନ୍ସରେ ଭେର୍ବଟା ହେଉଛି ପଢ଼ିବା। ପଢ଼ିବାକୁ ଇଂଲିଶରେ ରିଡ୍। ତ ରିଡ୍ର ଥାର୍ଡ ଫର୍ମ ହେଉଛି ରିଡ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What have we read? ବୁଝା ପଡୁଛି? What have we read? ଆମେ କ'ଣ ପଢ଼ିଅଛୁ କି? ଆମେ କ'ଣ ପଢ଼ିଅଛୁ କି? What have we read? ବୁଝା ପଡୁଛି? ତ ଫ୍ରେଣ୍ଡସ୍, ନିହାତି ଆପଣ ବୁଝିପାରୁଛନ୍ତି। ଆପଣ ଯେପରି ବୁଝିପାରିବେ ସେପରି ଆପଣଙ୍କୁ ବୁଝିଲା ପରେ ମୁଁ କ୍ଲିୟର ଶିଖାଉଛି। ଦେଖନ୍ତୁ, ଧ୍ୟାନ ସହିତ ଆପଣ ଦେଖିବା ପାଇଁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, What have we read? ଇଂଲିଶରେ What have we read ବୋଲି କୁହାଯିବ, ଯାହା ଆମେ ଓଡ଼ିଆରେ ଆମେ କ'ଣ ପଢ଼ିଅଛୁ କି, ଏହିପରି ସେଣ୍ଟେନ୍ସ ଆମେ କହିଥାଉ, ଏହିପରି ପ୍ରଶ୍ନ ଆମେ ପଚାରିଥାଉ। ଆମେ କ'ଣ ପଢ଼ିଅଛୁ କି? ତୁମେ କ'ଣ ପଢ଼ିଅଛ କି? ସେ କ'ଣ ପଢ଼ିଅଛି କି? ସେମାନେ କ'ଣ ପଢ଼ିଅଛନ୍ତି କି? ବୁଝା ପଡ଼ୁଛି? ତ ଇଂଲିଶରେ କ'ଣ କୁହାଯିବ? What have we read? What have we read? ବୁଝା ପଡ଼ୁଛି? What have we read ବୋଲି ଇଂଲିଶରେ କୁହାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 5 ନମ୍ବର ସେଣ୍ଟେନ୍ସଟା ହେଉଛି, ସେ କ'ଣ ଲେଖିଅଛି କି? ସେ କ'ଣ ଲେଖିଅଛି କି? ବୁଝା ପଡୁଛି? ସେ କ'ଣ ଲେଖିଅଛି କି? ସେ କ'ଣ ଲେଖିଅଛି କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆଉ ଟ୍ରାନ୍ସଲେଟ୍ କରିବା। ତ ଦେଖନ୍ତୁ, ଆମେ ଫର୍ମୁଲା ଅନୁସାରେ ଆଣିବା। ପ୍ରଥମେ WH word ଆଣିବା। WH word ହେଉଛି କ'ଣ। କ'ଣକୁ ଇଂଲିଶରେ what. What ପରେ ଆସିବ ନା ହେଲ୍ପିଂ ଭେର୍ବ, ହେଜ୍ ବା have. ତ ଆମେ ଆଣିବା ଏଠାରେ ନା ହେଜ୍ ଆଣିବା, କାହିଁକି ନା ସବଜେକ୍ଟଟା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ଆମେ ଆଣିବା ହେଜ୍। ହେଜ୍ ପରେ ଆସିବ ନା ସବଜେକ୍ଟ। ସବଜେକ୍ଟଟା ହେଉଛି ସେ। ତ ଏଇ ସେଣ୍ଟେନ୍ସରେ ମୁଁ ସ୍ତ୍ରୀଲିଙ୍ଗ ଆଣୁଛି। ସ୍ତ୍ରୀଲିଙ୍ଗ ଆସିଲେ ସି ହବ। ତାପରେ ଆସିବ କ'ଣ? ଭେର୍ବ। ଭେର୍ବଟା ହେଉଛି କ'ଣ ନା ଲେଖିବା। ଲେଖିବାକୁ ଇଂଲିଶରେ ରାଇଟ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What has she written? ବୁଝା ପଡୁଛି? What has she written? Friends, ନିହାତି ଆପଣ ବୁଝିପାରୁଥିବେ। ଦେଖନ୍ତୁ, What has she written? ଦେଖନ୍ତୁ, ଏଠାରେ ହେଜ୍ ଆସିଲା ହେଲ୍ପିଂ ଭେର୍ବ, କାହିଁକି ନା ସବଜେକ୍ଟ ଆସିଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁକରି ଆମେ ହେଲ୍ପିଂ ଭେର୍ବଟା ହେଜ୍ ଆଣିଲେ। ଦେଖନ୍ତୁ, ତ ଇଂଲିଶରେ କ'ଣ କୁହାଯିବ? What has she written? What has she written? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିହାତି ଭାବରେ ବୁଝିପାରୁଛନ୍ତି। What has she written ବୋଲିକି ଇଂଲିଶରେ କୁହାଯିବ। ଓଡ଼ିଆରେ ସେ କ'ଣ ଲେଖିଅଛି କି, ସେ କ'ଣ ପଢ଼ିଅଛି କି, ସେ କ'ଣ ଗାଇଅଛି କି, ସେପରି ସେଣ୍ଟେନ୍ସଟା ଦେଖନ୍ତୁ। ସେ କ'ଣ ଲେଖିଅଛି କି? What has she written? What has she written? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିହାତି ଭାବରେ ବୁଝିପାରିଛନ୍ତି। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡ, 6 ନମ୍ବର ସେଣ୍ଟେନ୍ସ ହେଉଛି, ରାମ କ'ଣ ନେଇଅଛି କି? ରାମ କ'ଣ ନେଇଅଛି କି? ବୁଝା ପଡୁଛି ସେଣ୍ଟେନ୍ସଟା? ରାମ କ'ଣ ନେଇଅଛି କି? ରାମ କ'ଣ ନେଇଅଛି କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ଆଣିବା WH word। WH word ହେଉଛି କ'ଣ। ତ ଇଂଲିଶରେ what. ତାପରେ ଆସିବ ହେଲ୍ପିଂ ଭେର୍ବ। ତ ହେଲ୍ପିଂ ଭେର୍ବ ହେଉଛି ହେଜ୍ ଆଉ have. ତ ଆମେ ଏଠାରେ ଦେଖୁଛୁ ଗୋଟିଏ ନାମ ଅଛି। ତ ନାମଟା ହେଉଛି, ଗୋଟିଏ ନାମ ଯଦି ଆସିବ ତେବେ ଆମେ ହେଲ୍ପିଂ ଭେର୍ବଟା ଆମେ ହେଜ୍ ଆଣିବା। ଯଦି ଦୁଇଟି ନାମରୁ ଯଦି ଅଧିକ ନାମ ଅଛି, ତେବେ ଆମେ ଆଣିବା ହେଲ୍ପିଂ ଭେର୍ବଟା have ଆଣିବା। ତ ଆମେ ଏଇଠି ଆଣିବା ହେଜ୍ ଆଣିବା। ହେଜ୍ ପରେ ଆସିବ ନା ସବଜେକ୍ଟ। ସବଜେକ୍ଟଟା ହେଉଛି ନାମ। କ'ଣ ସେ ନାମ? ସେ ନାମଟା ହେଉଛି ରାମ। ରାମ ପରେ ଆସିବ ନା ଭେର୍ବ। ଭେର୍ବଟା କ'ଣ? ନେବା। ନେବାକୁ ଇଂଲିଶରେ କ'ଣ? ଟେକ୍, ଟୁକ୍, ଟେକେନ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What has Ram taken? What has Ram taken?
ତ ରାମ କ'ଣ ନେଇଅଛି କି, ଏଇ ସେଣ୍ଟେନ୍ସକୁ ଇଂଲିଶରେ କ'ଣ କୁହାଯିବ? What has Ram taken? ବୁଝା ପଡୁଛି? ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What has Ram taken? ନିହାତି ଆଶା କରୁଛି ଆପଣ ବୁଝିପାରୁଛନ୍ତି। ତ ଇଂଲିଶରେ କ'ଣ କୁହାଯିବ? What has Ram taken? ମାନେ ଓଡ଼ିଆରେ ରାମ କ'ଣ ନେଇଅଛି କି? ରାମ କ'ଣ ନେଇଅଛି କି? ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ଗଲେ "What has Ram taken" ବୋଲି କୁହାଯିବ। What has Ram taken? ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ଏଇ ସେଣ୍ଟେନ୍ସଟା କେମିତି ଟ୍ରାନ୍ସଲେଟ୍ କରିବା ନିହାତି ଆପଣ ବୁଝିପାରିବେ। ତ ଫ୍ରେଣ୍ଡ, 7 ନମ୍ବର ସେଣ୍ଟେନ୍ସଟା ହେଉଛି ସେମାନେ କ'ଣ ଦେଇଅଛନ୍ତି କି? ସେମାନେ କ'ଣ ଦେଇଅଛନ୍ତି କି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସ ମଧ୍ୟ ସେହିପରି ହିଁ ଟ୍ରାନ୍ସଲେଟ୍ କରାଯାଏ। ସେମାନେ କ'ଣ ଦେଇଅଛନ୍ତି କି? ସେମାନେ କ'ଣ ଦେଇଅଛନ୍ତି କି? ତ ଆମେ ଟ୍ରାନ୍ସଲେଟ୍ କରିବା ଫର୍ମୁଲା ଅନୁସାରେ। ପ୍ରଥମେ ଆଣିବା ନା WH word। WH word ହେଉଛି କ'ଣ? ତ ଇଂଲିଶରେ ଆମେ ଲେଖିଲେ what। ତାପରେ ଆସିବ ହେଜ୍ ବା have, helping verb. ତ ଏଠାରେ ପ୍ଲୁରାଲ ଅଛି ସବଜେକ୍ଟଟା, ତ ଆମେ ଆଣିବା have. Have ପରେ ଆସିବ ନା ସବଜେକ୍ଟ। ସବଜେକ୍ଟଟା କ'ଣ ନା ସେମାନେ। ସେମାନଙ୍କୁ ଇଂଲିଶରେ କ'ଣ କୁହାଯିବ ନା ଦେ। ଦେ ପରେ ଆସିବ କ'ଣ? ଭେର୍ବ। ଭେର୍ବଟା କ'ଣ ଏଇ ସେଣ୍ଟେନ୍ସରେ? ଦେବା। ଦେବାକୁ ଇଂଲିଶ କ'ଣ? ଗିଭ୍। ତ ଗିଭ୍ ର ଥାର୍ଡ ଫର୍ମ କ'ଣ? ଗିଭେନ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What have they given? ବୁଝା ପଡୁଛି? What have they given? What have they given ମାନେ ଓଡ଼ିଆରେ ସେମାନେ କ'ଣ ଦେଇଅଛନ୍ତି କି? ସେମାନେ କ'ଣ ଦେଇଅଛନ୍ତି କି? ଏଇ ସେଣ୍ଟେନ୍ସକୁ ଇଂଲିଶରେ ଆମେ କହିବାକୁ ଗଲେ "What have they given" ବୋଲି କୁହାଯିବ। What have they given? ସେମାନେ କ'ଣ ଦେଇଅଛନ୍ତି କି? What have they given? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରୁଛନ୍ତି। ଇଂଲିଶରେ କ'ଣ କୁହାଯିବ? What have they given? ଓଡ଼ିଆରେ ସେମାନେ କ'ଣ ଦେଇଅଛନ୍ତି କି? What have they given? What have they given? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 8 ନମ୍ବର ସେଣ୍ଟେନ୍ସଟା ହେଉଛି ଜାନକୀ କ'ଣ ଗାଇ ଅଛି କି? ଜାନକୀ କ'ଣ ଗାଇ ଅଛି କି? କ'ଣ ଗାଇବା ନା ଗୀତ ଗାଇ ସରେଇଛି କି? ଜାନକୀ କ'ଣ ଗାଇ ଅଛି କି? ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ଆଣିବା ନା WH word। WH word what। What ପରେ ଆସିବ ନା ହେଲ୍ପିଂ ଭେର୍ବ। ହେଲ୍ପିଂ ଭେର୍ବଟା ଆଣିବା, ଏଠାରେ ହେଜ୍ ଆଣିବା। କାହିଁକି ହେଜ୍ ଆଣିବା ମାନେ ଦେଖନ୍ତୁ, ଏଠି ଗୋଟେ ନାମ ଆସିଲା। ଗୋଟିଏ ନାମ ଆସିଲେ ଆମେ ହେଲ୍ପିଂ ଭେର୍ବଟା ହେଜ୍ ଆଣିବା। ମନେ ରଖନ୍ତୁ, ଯଦି ଦୁଇଟି ନାମର ଅଧିକ ନାମ ଯଦି ଆସିବ, ତେବେ ଆମେ ଆଣିବା have ଆଣିବା। ତ ଫ୍ରେଣ୍ଡସ୍, ହେଜ୍ ପରେ ଆସିବ କ'ଣ? ସବଜେକ୍ଟ ଆସିବ। ସବଜେକ୍ଟ ହେଉଛି କ'ଣ? ଜାନକୀ। ଜାନକୀ। ତାପରେ କ'ଣ ନା ଭେର୍ବ ଆସିବ। ଭେର୍ବଟା ହେଉଛି ଥାର୍ଡ ଫର୍ମ। ତ ଥାର୍ଡ ଫର୍ମ କ'ଣ ନା ଭେର୍ବ ହେଉଛି ଏଠାରେ ଗାଇବା। ଗାଇବାକୁ ଇଂଲିଶରେ କ'ଣ? ଫାର୍ଷ୍ଟ ଫର୍ମ ହେଉଛି ସିଙ୍ଗ, ତ ଥାର୍ଡ ଫର୍ମ ହେଉଛି ସଙ୍ଗ, SUNG। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What has Janaki sung? What has Janaki sung? ବୁଝା ପଡୁଛି? What has Janaki sung ମାନେ ଓଡ଼ିଆରେ ଜାନକୀ କ'ଣ ଗାଇ ଅଛି କି ବୋଲି ପଚାରିଥାଉ। ତ ଏଇ ସେଣ୍ଟେନ୍ସକୁ ଇଂଲିଶରେ କୁହାଯାଏ "What has Janaki sung?" What has Janaki sung? Friends, ଆଶା କରୁଛି ନିହାତି ଆପଣ ବୁଝିପାରୁଛନ୍ତି। ତ ଇଂଲିଶରେ କୁହାଯିବ "What has Janaki sung?" ମାନେ ଇଂଲିଶରେ "What has Janaki sung" କୁ ଓଡ଼ିଆରେ ଜାନକୀ କ'ଣ ଗାଇ ଅଛି କି ବୋଲିକି କହିଥାଉ। ବୁଝା ପଡୁଛି? ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 9 ନମ୍ବର ସେଣ୍ଟେନ୍ସ ହେଉଛି ଶିକ୍ଷକ କ'ଣ କହିଅଛନ୍ତି କି? ଶିକ୍ଷକ କ'ଣ କହିଅଛନ୍ତି କି? ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ଆଣିବା କ'ଣ ନା WH word। WH word ହେଉଛି କ'ଣ? ଇଂଲିଶରେ what। What ପରେ ଆସିବ ନା ହେଜ୍ ଆଉ have. ତ ଏଠାରେ ଶିକ୍ଷକ, ଶିକ୍ଷକ ହେଉଛି ଗୋଟିଏ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ଆମେ ଆଣିବା ହେଜ୍ ଆଣିବା। ହେଜ୍ ପରେ ଆସିବ କ'ଣ ନା ସବଜେକ୍ଟ। ସବଜେକ୍ଟଟା ହେଉଛି ଶିକ୍ଷକ। ଶିକ୍ଷକକୁ ଇଂଲିଶରେ କ'ଣ କୁହାଯିବ? ଟିଚର, ଦି ଟିଚର। ଟିଚର ପରେ ଆସିବ କ'ଣ ନା ଭେର୍ବ ଆସିବ। ଭେର୍ବଟା କ'ଣ ନା କହିବା। କହିବାକୁ ଇଂଲିଶରେ କ'ଣ? ସ୍ପିକ୍। ଆଉ ଗୋଟେ ହେଉଛି ସେ, ଆଉ ଗୋଟେ ଯୋଉ ଟାକ୍। ତ ଫ୍ରେଣ୍ଡସ୍, ମୁଁ ଏଠି ଆଣିଲି ସେଇଡ୍। ସେର ଥାର୍ଡ ଫର୍ମ ହେଉଛି ସେଇଡ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What has the teacher said? ଶିକ୍ଷକ କ'ଣ କହିଅଛନ୍ତି କି? What has the teacher said? ବୁଝା ପଡୁଛି? ଶିକ୍ଷକ କ'ଣ କହିଅଛନ୍ତି କି ଆମେ ଓଡ଼ିଆରେ କହିଥାଉ। ଏଇ ସେଣ୍ଟେନ୍ସକୁ ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କଲେ "What has the teacher said" ବୋଲି କୁହାଯିବ। What has the teacher said? Friends, ବୁଝା ପଡୁଛି? What has the teacher said ବୋଲି କୁହାଯିବ। ଶିକ୍ଷକ କ'ଣ କହିଅଛନ୍ତି କି? What has the teacher said? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିହାତି ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 10 ନମ୍ବର ସେଣ୍ଟେନ୍ସଟା ହେଉଛି ମୁଁ କ'ଣ ରାନ୍ଧି ଅଛି କି? ମୁଁ କ'ଣ ରାନ୍ଧି ଅଛି କି ବୋଲି ଅନ୍ୟମାନଙ୍କୁ ପ୍ରଶ୍ନ ପଚାରିଥାଉ। କ'ଣ? ମୁଁ କ'ଣ ରାନ୍ଧି ଅଛି କି? ମୁଁ କ'ଣ ରାନ୍ଧି ଅଛି କି? ତ ଫ୍ରେଣ୍ଡସ୍, ସେଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ଆଣିବା ନା WH word ଆଣିବା। WH word ହେଉଛି କ'ଣ? ଇଂଲିଶରେ what. What ପରେ ଆସିବ have, has. ତ ଫ୍ରେଣ୍ଡସ୍, ଆମେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିଲା ବେଳେ ଆମେ have ଆଣିବା। Have ପରେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ମୁଁ। ତାପରେ ଆସିବ ଭେର୍ବ। ଭେର୍ବଟା ହେଉଛି ରାନ୍ଧିବା। ରାନ୍ଧିବାକୁ ଇଂଲିଶରେ କ'ଣ? କୁକ୍। ତ ଥାର୍ଡ ଫର୍ମ ହେଉଛି କୁକ୍, କୁକ୍ଡ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What have I cooked? What have I cooked? ମୁଁ କ'ଣ ରାନ୍ଧି ଅଛି କି? ଇଂଲିଶରେ "What have I cooked" ବୋଲି କୁହାଯିବ। ତ ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ଆପଣ? What have I cooked ବୋଲି କୁହାଯିବ। ମୁଁ କ'ଣ ରାନ୍ଧି ଅଛି କି? ମୁଁ କ'ଣ ରାନ୍ଧି ଅଛି କି? ଇଂଲିଶରେ What have I cooked? What have I cooked? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରୁଛନ୍ତି। ତ ଇଂଲିଶରେ କୁହାଯିବ "What have I cooked?" What have I cooked ବୋଲି କୁହାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରେଜେଣ୍ଟ ପରଫେକ୍ଟର ଇଣ୍ଟରଗେଟିଭ ୱିଥ୍ WH ୱାର୍ଡର ସେଣ୍ଟେନ୍ସ ଅଟେ। ତ ଏହିପରି ଫର୍ମୁଲାକୁ ଫଲୋ କଲେ ଆପଣ ନିହାତି ଭାବରେ ଶିଖିପାରିବେ ଆଉ କହିପାରିବେ ମଧ୍ୟ। ତ ଆପଣ ନିହାତି ଫର୍ମୁଲାକୁ ଫଲୋ କରନ୍ତୁ। ମୁଁ ଆଶା କରୁଛି ଆପଣ ନିହାତି ଭାବରେ ଇଂଲିଶରେ ପରଫେକ୍ଟ ଭାବରେ କହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ସହିତ କମେଣ୍ଟରେ ଲେଖିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିହାତି ଭାବରେ ସପୋର୍ଟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ସମୟରେ ଭିଡ଼ିଓକୁ ଏତିକିରେ ଏଣ୍ଡ ଅପ୍ କରିବା। Thank you for watching this video. All the best, all of you, everyone, every friends. Next ଭିଡ଼ିଓରେ ଦେଖା ହେବା। Thank you, bye bye.
Yeah.